ସେପଟେ ବାଲେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି ଅଭୟ ଏବଂ କେନ୍ଦ୍ରାଞ୍ଚଳ RDC Anil Samal। Containment zone ସମ୍ପର୍କରେ ତଦାରଖ କରିବା ସହିତ କଣ୍ଟାକ୍ଟ ଟ୍ରେସିଂ କିଭଳି ହେଉଛି ସେ ନେଇ ଆଲୋଚନା ହୋଇଛି। ଗତ 2 ମାସ ଭିତରେ ଶତାଧିକ ଲୋକ ଆସିଛନ୍ତି। ସୀମା ଡେଇଁ ପଡ଼ୋଶୀ ରାଜ୍ୟରେ କାମ କରୁଥିବା ରାଜ୍ୟର ଅନେକ ଲୋକ ଆସିଛନ୍ତି। ଲକଡାଉନ ପରେ ମଧ୍ୟ କିଛି ଲୋକ ପଶି ଆସିଥିବା ଜଣାପଡ଼ିଛି। ସରପଞ୍ଚ ଏବଂ ଜିପିଓମାନଙ୍କ ଦ୍ୱାରା ଡାଟା ପ୍ରସ୍ତୁତ କରାଯାଇଛି। 14 ଦିନ ମଧ୍ୟରେ ଆସିଥିବା ଲୋକଙ୍କୁ କ୍ୱାରେଣ୍ଟାଇନ୍ ରହିବା ବାଧ୍ୟତାମୂଳକ କରାଯାଇଛି ବୋଲି କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି। ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ।
ବାଲେଶ୍ୱରରେ ଦୁଇଟି ତ କଣ୍ଟେନମେଣ୍ଟ ଜୋନ୍ ହେଇଛି, ଆପଣ ଜାଣିଥିବେ, ଗୋଟେ ବାଲେଶ୍ୱର ଟାଉନରେ ଏବଂ ଆଉ ଗୋଟେ ନୀଳଗିରିର ଧରମପୁର ପଞ୍ଚାୟତରେ। ଏବଂ ଆଜି ସକାଳୁ ଯେଉଁ 5ଟି ପଜିଟିଭ୍ କେସ୍ ଆସିଛି, ସେ ପାଖାପାଖି ସେଇ ଗୋଟିଏ ପରିବାର ଭିତରର ଏବଂ ତା ସେ ବାଲେଶ୍ୱରର କଣ୍ଟେନମେଣ୍ଟ ଜୋନ୍ ଭିତରୁ। ସେଠି ଆଜି ଅନ୍ୟାନ୍ୟ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇ ଆଜି ସାମ୍ପୁଲ ପଠାଯାଉଛି। ଏବଂ ନୀଳଗିରିରେ ଯେଉଁଟା ହେଇଛି ଗୋଟେ 2.5 ବର୍ଷ ଝିଅର କେସ୍, ତାଙ୍କର ମଧ୍ୟ ସେଠି କରାଯାଇ ପଠାଯାଉଛି। ଏବଂ ଦୁଇଟା କଣ୍ଟେନମେଣ୍ଟ ଜୋନ୍ରେ କେମିତି ଏସେନ୍ସିଆଲ ଯେଉଁଗୁଡ଼ାକ ଅଛି କମ୍ୟୁନିଟି ସପ୍ଲାଏ ହେବ, ତା ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ବିଶେଷ ଇସ୍ୟୁ ହେଲା ଯେ ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ସେମାନଙ୍କ ପାଇଁ ପୁରା ସବୁ ଡକୁମେଣ୍ଟେସନ କରାଯାଇଛି ଏବଂ ତାଙ୍କୁ ଏନଲିଷ୍ଟ କରାଯାଇଛି, କେଉଁ ପଞ୍ଚାୟତରେ କେଉଁ ଲୋକ କେବେ ଆସି ପହଞ୍ଚିଛି। ଏବଂ ଯେଉଁମାନେ ଲାଷ୍ଟ 14 ଡେଜ୍ ଭିତରେ ଆସିଛନ୍ତି, ସେମାନଙ୍କୁ ଆମେ କମ୍ପଲସରିଲି କ୍ୱାରେଣ୍ଟାଇନରେ ରଖିବା ପାଇଁ ପଞ୍ଚାୟତ ଲେଭେଲରେ ବ୍ୟବସ୍ଥା କରୁଛୁ ଆଜିଠାରୁ ଏବଂ ସେମାନଙ୍କର ସବୁ ସାମ୍ପୁଲ ପ୍ରାୟୋରିଟି ବେସିସ୍ରେ ଆଜିଠୁ ପଠାଇବା ଆରମ୍ଭ କରାଯିବ। ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ସରପଞ୍ଚ ଅଛନ୍ତି ଏବଂ ଆମର ପଞ୍ଚାୟତ ଏକ୍ସଟେନସନ ଅଫିସର ଅଛନ୍ତି, ସେମାନେ ସେମାନଙ୍କର ନାଁ, ସେମାନଙ୍କର ଟେଲିଫୋନ ନମ୍ବର, ସେମାନଙ୍କର ବାପାଙ୍କ ନାଁ, କେବେ ଆସିଲେ, କେଉଁଥିରେ ଆସିଲେ, ସବୁ ଲିଷ୍ଟ ପ୍ରିପେୟାର ହେଇକି ପରଫେକ୍ଟଲି ହେଇକି ରହିଛି। 14-15 ଦିନ ଭିତରେ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ରଖିବାକୁ ଚେଷ୍ଟା କରୁଛୁ। ଯେଉଁମାନେ ରିସେଣ୍ଟଲି ଆସିଛନ୍ତି, ସେମାନଙ୍କ ପାଇଁ ବହୁତ ଜଲ୍ଦି ଆମେ ପ୍ରାୟୋରିଟି ବେସିସ୍ରେ ଟେଷ୍ଟିଂ କରିବାକୁ ଆରମ୍ଭ କରୁଛୁ। ଯେହେତୁ ଆମର ବର୍ଡର ଏରିଆ ରହିଛି ପାଖାପାଖି 100 କିଲୋମିଟର, ସେମାନେ ରାସ୍ତାରେ ଏବଂ ବିଲ ଭିତରେ ଦେଇକି କେମିତି କେମିତି ସେମାନେ ଚାଲି ଆସିଛନ୍ତି, କେତେ ଜଣ ମଧ୍ୟ ଏମିତି ଆମ୍ବୁଲାନ୍ସରେ ମଧ୍ୟ ଆସିଛନ୍ତି ବୋଲି ଖବର ମିଳୁଛି। ତ ଯାହା ହଉ, ଯେଉଁମାନେ ସବୁ ଆସିଛନ୍ତି ତାଙ୍କୁ ଲିଷ୍ଟ ବନା ସରିଲାଣି ଏବଂ ସେମାନଙ୍କୁ ସମସ୍ତଙ୍କୁ ଯାହା ନିୟମ ଅନୁସାରେ କରିବା କଥା କରାଯାଉଛି।
ମୁଁ ବାଲେଶ୍ୱରବାସୀକୁ ଧନ୍ୟବାଦ ଦେଉଛି କି ସେ ଖୁବ୍ ଭଲ ଲକଡାଉନରେ ପାଳନ କରୁଛନ୍ତି ଆଣ୍ଡ ପୁଲିସ ବାଲାକୁ ବିଶେଷ ଧନ୍ୟବାଦ ଦେଉଛି ଯେ ବିଷମ ପରିସ୍ଥିତିରେ ଏତେ ଜୋର ବର୍ଷାରେ ବି ସମସ୍ତେ ନିଜ ନିଜର ଡ୍ୟୁଟି।